ଅଜୟଗଡ଼ ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ। ତୁରନ୍ତ ପ୍ରଶାସନ ବିଭାଗ ଏ ପଥର ଗୁଡ଼ିକୁ ହଟାଇବା ପାଇଁ ଲୋକମାନେ କହିଛନ୍ତି। ସେପଟେ ଯାଜପୁରରେ ପ୍ରବଳ ବର୍ଷା ବିପାତ ଦେଖିବାକୁ ମିଳିଛି। ସହରର ସଦର ବ୍ଲକ ସୁଜନପୁର ପଞ୍ଚାୟତ ହସନପୁର ଗାଁରେ ଭାଙ୍ଗିଲା ସେତୁ। ଖରସ୍ରୋତା ନଦୀର ଶାଖା ନାଳରେ ଜଳସ୍ରୋତ ପ୍ରଖର ଥିବାରୁ ଏହି ସେତୁ ଓ ସଂଯୋଗ ରାସ୍ତା ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସେତୁ ଭାଙ୍ଗିବା ଫଳରେ ହସନପୁର ଓ ଦୁର୍ଗାପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 2014 ମସିହାରେ ନିର୍ମାଣ ହୋଇଥିଲା ଏହି ପାଇଲ ସେତୁ। ତେବେ ଆଜି ଏବେ ପ୍ରବଳ ବର୍ଷା ଫଳରେ ନଦୀର ଜଳସ୍ତର ବଢ଼ିଛି। ଖରସ୍ରୋତା ନଦୀରେ ଜଳସ୍ତର ବଢ଼ିବା ପରେ ଦୁଧେଇ ନଦୀରେ, ଦୁଧେଇ ନାଳରେ ହୋଇଥିବା ଇଏ ସେତୁଟି ଭାଙ୍ଗି ଯାଇଥିବାର ଦୃଶ୍ୟ କଏଦ ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଯାଜପୁରରେ ବର୍ଷା ବିପାତ। ବର୍ଷା ଯୋଗୁଁ ଖରସ୍ରୋତା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ପାଇଲ ସେତୁଟି ସମ୍ପୂର୍ଣ୍ଣ ଭାବରେ ଭସେଇ ନେଇଛି ଇଏ ନାଳର ପାଣି। ନାଳରେ ପାଣି ବଢ଼ୁଛି। ଖରସ୍ରୋତାର ଇଏ ଗୋଟିଏ ଶାଖା ନାଳ, ଯେଉଁଥିରେ ପାଣି ବଢ଼ିବା ଫଳରେ ରାସ୍ତା ବା କନେକ୍ଟିଂ ଆପ୍ରୋଚ୍ ରୋଡ, ତା ସହିତ ସେତୁ ସମ୍ପୂର୍ଣ୍ଣ ଭାବରେ ଭାସି ଯାଉଥିବାର ଦେଖିବାକୁ ମିଳୁଛି। ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରାଯାଇଛି। ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ରାସ୍ତା ଦେଇ ଯିବା ଆସିବା ହେଉଥିଲା, ଯାହା ଏବେ ସମ୍ଭବ ନୁହେଁ, କାରଣ ସେତୁଟି ସମ୍ପୂର୍ଣ୍ଣ ଭାବରେ ଭସେଇ ନେଇଛି ନାଳର ପାଣି। ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। କମିବ ଜିଏସଟି ସ୍ଲାବ। 12% ଆଉ 28% ଜିଏସଟି ସ୍ଲାବର ଯୁଗ ଏବେ ଶେଷ ହୋଇଛି। 22 ତାରିଖରୁ ଏହି ନୂଆ 5% ଓ 18%ର ସ୍ଲାବ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ ଏବେ 40% ଜିଏସଟିର ନୂଆ ସ୍ଲାବ କରାଯାଇଛି। ତମାଖୁ ଜାତୀୟ ଉତ୍ପାଦ ପାଇଁ ଲାଗିବ 40%ର ଜିଏସଟି। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମିଳିପାରେ କିଛି ଆଶ୍ୱସ୍ତି। କ'ଣ ଶସ୍ତା ହେଲା, କ'ଣ କିଭଳି ଭାବରେ ଏହା ଲୋକଙ୍କୁ ଆଶ୍ୱସ୍ତ କରିବ, ତା ଉପରେ ମଧ୍ୟ ନଜର ପକାନ୍ତୁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଭିତରେ ବିଭିନ୍ନ ପ୍ରକାର ଜିନିଷ ରହିଛି। ଟୁଥପେଷ୍ଟ ହେଉ, ବ୍ରସ୍ ହେଉ, ସାବୁନ ହେଉ, ହେୟାର ଅଏଲ୍ ହେଉ, ଏସବୁ ଜିନିଷରେ ପୂର୍ବରୁ 18%ର ଜିଏସଟି ଲାଗୁଥିଲା, ଏବେ ତାହା 5%କୁ କମି ଆସିଛି। ଏବେ ମାତ୍ର 5%ର ଜିଏସଟି ଏଠି ଲାଗିବ। ସେପରି ଦୁଗ୍ଧ ଜାତୀୟ ଜିନିଷ, ବଟର ହେଉ, ଚିଜ୍ ହେଉ, ଘିଅ ହେଉ, ଏସବୁ ସାମଗ୍ରୀ ଗୁଡ଼ିକ ଉପରେ ଆଗରୁ 12%ର ଜିଏସଟି ଲାଗୁଥିଲା। ଏସବୁ ଖାଦ୍ୟ ସାମଗ୍ରୀ ଏବେ ଶସ୍ତା ହେବ ବୋଲି କୁହାଯାଉଛି, ଯେଉଁଥିରେ 5% ଜିଏସଟି ଲାଗିବ। ତା ସହିତ କିଛି ସାମଗ୍ରୀ ମଧ୍ୟ ଆହୁରି ମହଙ୍ଗା ହେବ। ସେଗୁଡ଼ିକ ଭିତରେ ଖାସ କରି ସିଗାରେଟ, ତମାଖୁ ଜାତୀୟ ସାମଗ୍ରୀ ରହିଛି, ଯେଉଁଥିରେ ଜିଏସଟି ଏବେ 40% ଲାଗିବ ବୋଲି ଜିଏସଟି କାଉନସିଲରେ ନିଷ୍ପତ୍ତି ହୋଇଛି। ତେବେ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳୁଛି, କାରଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଯେଉଁଥିରେ ଗ୍ରୋସରୀ ସାମଗ୍ରୀ ରହୁଛି, ଖାଇବା ଜିନିଷ ରହୁଛି, ମେଡ଼ିସିନ ରହୁଛି, ସେଭଳି ସ୍ୱାସ୍ଥ୍ୟ ବୀମା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜିଏସଟି ମୁକ୍ତ ହୋଇଯାଇଛି। ଗୋଟେ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ ଆଣିଦେବ ଏବଂ ଆଗାମୀ ସମୟରେ ସ୍ୱାସ୍ଥ୍ୟ ବୀମା ସମସ୍ତେ କରିବା ପାଇଁ ମଧ୍ୟ ଇଏ ଉତ୍ସାହ ଯୋଗାଇବ ବୋଲି କୁହାଯାଉଛି। ଜିଏସଟି ଫ୍ରି ସ୍ୱାସ୍ଥ୍ୟ ବୀମା ଓ ଜୀବନ ବୀମା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଜିଏସଟି ଫ୍ରି ରହିଛି। ଗ୍ଲୋବ୍, କଟର, ରଙ୍ଗ, ରବର, ପେନସିଲ୍, ପାଠ ପଢ଼ିବା ଜିନିଷ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଜିଏସଟି ଫ୍ରି କରାଯାଇଛି। କେଉଁ ସାମଗ୍ରୀର କେତେ ଦର ଲାଗିଲା, ଆସନ୍ତୁ ନଜର ପକାଇବା। ଜିଏସଟି ପରିଷଦ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଛେନା, ପନିର, ଗୁଣ୍ଡ କ୍ଷୀର, ପିଜ୍ଜା ଟିକସ ମୁକ୍ତ ହେବ। ନମକିନ୍, ନୁଡୁଲ୍ସ ଓ ମିନେରାଲ ୱାଟର ଉପରେ 5% ଜିଏସଟି ରହିବ। 1200 ସିସି ପର୍ଯ୍ୟନ୍ତ ଗାଡ଼ି ଉପରେ ମଧ୍ୟ ଜିଏସଟି କମିବ। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି କମିଲା। ଚିନି, ଚକୋଲେଟ୍ ଓ କୋକୋ ଚକୋଲେଟ୍ ଉପରେ 5%ର ଜିଏସଟି ଲାଗିବ। ଚମଡ଼ା ଓ ଗ୍ରାନାଇଟ୍ ଉପରେ କମିଲା ଜିଏସଟି। ସବୁ ଟିଭି ଓ ଏସି ଉପରେ ଜିଏସଟି 18%କୁ କମିଲା। ମୁଣ୍ଡରେ ଲଗାଇବା ତେଲ, ସାବୁନ ଓ ସାମ୍ପୁ ଉପରେ ମଧ୍ୟ 5% ଜିଏସଟି ଲାଗିବ। ପୂର୍ବରୁ 18% ଥିଲା। ସେପରି ପାନ ମସଲା, ସିଗାରେଟ, ଗୁଟକା ଉପରେ ଏବେ 40% ଜିଏସଟି ଲାଗିବ। ଟ୍ରାକ୍ଟର ସମେତ ସବୁ କୃଷି ଯନ୍ତ୍ରପାତି ଉପରେ 5%ର ଜିଏସଟି ଲାଗିବ। ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ଉପରେ ଲାଗିବ 40% ଜିଏସଟି। ମହାପ୍ରଭୁଙ୍କର 58,000 ଏକର ଜମି ରାଜ୍ୟ ଓ ରାଜ୍ୟ ବାହାରେ ରହିଛି। ସେଥିମଧ୍ୟରୁ 37,000 ଏକର କାଗଜପତ୍ର ପ୍ରସ୍ତୁତ କରାଯାଇଛି। ବାକି ଜମିଗୁଡ଼ିକର କାଗଜପତ୍ର ମଧ୍ୟ ପ୍ରସ୍ତୁତ କରିବାର ପ୍ରକ୍ରିୟା ଜାରି ରହିଛି।
ସରକାର ବହୁତ ତ୍ୱରିତ ଗତିରେ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ଭୂ ସମ୍ପତ୍ତି ଯେଉଁଠି ଯାହା ରହିଛି ତାର ସଠିକ୍ ଆକଳନ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ପୁରୀ ସହରଠୁ ନେଇ ରାଜ୍ୟ ଓ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ମହାପ୍ରଭୁଙ୍କର ରହିଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉଥରେ ମହାପ୍ରଭୁଙ୍କର କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକ ତାହା କରାଯାଉଛି। ମହାପ୍ରଭୁଙ୍କର ଜମିବାଡ଼ି ଏବେ ମହାପ୍ରଭୁଙ୍କ କାମରେ ଲାଗିବ। ଅନେକ ହଜାର ହଜାର ଏକର ଜମି ମହାପ୍ରଭୁ ଜଗନ୍ନାଥଙ୍କର ରହିଛି। ଓଡ଼ିଶା ବାହାରେ ବିଭିନ୍ନ ଜିଲ୍ଲାରେ ମହାପ୍ରଭୁଙ୍କର ସମ୍ପତ୍ତି ରହିଛି। ତା ସହିତ ରାଜ୍ୟ ବାହାରେ ମଧ୍ୟ ଆହୁରି ଅନେକ ଏକରର ଜାଗା ମହାପ୍ରଭୁଙ୍କର ରହିଛି। ସେସବୁକୁ ଏବେ ସମ୍ପୂର୍ଣ୍ଣ ଫେରାଇ ଆଣିବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। 37,000 ଏକର ଜମିର ଏବେ କାଗଜପତ୍ର ପ୍ରସ୍ତୁତ ସରିଛି। ଆହୁରି ବଳକା ଜମିଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରାଯାଉଛି।
ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ମନ୍ଦିର ପ୍ରଶାସନ ତରଫରୁ ସେ ବାବଦରେ ଯାହା କରାଯିବା କଥା କରାଯାଇଛି। ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହେଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି ଯୋଉଠି ଯାହା ଅଛି ତାକୁ କେମିତି ଠିକ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ
ସ୍ୱର୍ଗଦ୍ୱାରର ସମ୍ପତ୍ତି ମଧ୍ୟ ଇଏ କରାଯିବ।
ସମ୍ପୂର୍ଣ୍ଣ ରୂପେ ପୁରୀ ସହରର କେବଳ ଚାରିପଟେ ନୁହେଁ, ପୁରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଯୋଉଠି ଯୋଉଠି ମହାପ୍ରଭୁଙ୍କର ସମ୍ପତ୍ତି ଅଛି, ସେ ସମସ୍ତ ସମ୍ପତ୍ତି କେମିତି ପୁଣି ଆଉଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଉଛି।